ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
ନମସ୍କାର। ଆଜି ଆମେ ଗୋଟେ ବେଶ ଆକର୍ଷଣୀୟ ବିଷୟରେ କଥା ହେବା, ସ୍ୱର୍ଗୀୟ ରହସ୍ୟ। ଆମ ପାଖରେ ପାଳକ ପ୍ରେମାଶିଷ ସତମଙ୍କର ଗୋଟେ ଲେଖା ଅଛି, ସ୍ୱର୍ଗର ରହସ୍ୟକୁ ଉନ୍ମୋଚନ କରନ୍ତୁ। ତ ମୂଳ ପ୍ରଶ୍ନ ହେଉଛି, ଈଶ୍ୱରଙ୍କ ସତ୍ୟ କ'ଣ ସତରେ ଲୁଚି ରହିଛି, ମାନେ ଆମେ ଜାଣିପାରିବା ଭଳି ନୁହେଁ, ନା ଏହା ଆମ ପାଇଁ ଖୋଲା ହେବାକୁ ଅପେକ୍ଷା କରୁଛି? ଆଉ ଏ ଲେଖା ଅନୁସାରେ ଏହାକୁ ବୁଝିବାର ବାଟଟା କ'ଣ? ଲେଖାର ଆରମ୍ଭରେ ଗୋଟେ ବାଇବଲ ପଦ କଥା କୁହାଯାଇଛି, ମାଥିଉ 13:11, ଯାହାର ମୋଟାମୋଟି ଅର୍ଥ ହେଲା ସ୍ୱର୍ଗରାଜ୍ୟର ଯେଉଁ ଗୁପ୍ତ କଥା ଅଛି ସେଗୁଡ଼ିକ ଜାଣିବା ପାଇଁ କିଛି ଲୋକଙ୍କୁ ଶକ୍ତି ଦିଆଯାଇଛି, କିନ୍ତୁ ସମସ୍ତଙ୍କୁ ନୁହେଁ। ଏଇଟା ଶୁଣିକି ଟିକେ ପ୍ରଶ୍ନ ଆସୁଛି, କ'ଣ ଏ ଜ୍ଞାନ କେବଳ କିଛି ବଛା ଲୋକଙ୍କ ପାଇଁ? ଚାଲନ୍ତୁ ଦେଖିବା ଲେଖକ କ'ଣ କହୁଛନ୍ତି।
ହଁ, ଏଇଟା ବହୁତ ସୁନ୍ଦର ପ୍ରଶ୍ନ। ଆଉ ଲେଖାଟି ଏହାର ଗୋଟେ ଭଲ ଦିଗ ଦେଖାଉଛି। ଲେଖକଙ୍କ ମତରେ ଏ ଯୋଉ ରହସ୍ୟ କଥା କୁହାଯାଉଛି, ସେଗୁଡ଼ିକ ପ୍ରକୃତରେ ଆମଠାରୁ ଲୁଚାଯାଇନି। ବରଂ ଏମିତି ଭାବନ୍ତୁ, ସେଗୁଡ଼ିକ ଆମ ପାଇଁ ସାଇତା ହୋଇ ରହିଛି, ଗୋଟେ ଉପହାର ଭଳି ଯାହା ଖୋଲାଯିବାକୁ ଅପେକ୍ଷା କରିଛି। ଆଉ ତାଙ୍କ କହିବା ଅନୁସାରେ ଏ ରହସ୍ୟର ଦ୍ୱାର ଖୋଲିବାର ଚାବି ହେଉଛି ଯୀଶୁ। ତାଙ୍କୁ ଜୀବନରେ ଗ୍ରହଣ କଲେ ଯାଇ ବୁଝାମଣାର ରାସ୍ତା ମାନେ ଖୋଲିବା ଆରମ୍ଭ ହୁଏ।
ବାଃ, ଏଇଟା ତ ବେଶ ଆଶା ଦେଲା ଭଳି କଥା। କିନ୍ତୁ ଗୋଟେ ସାଧାରଣ ପ୍ରଶ୍ନ ମନକୁ ଆସେ, ଯଦି କେହି ଯୀଶୁଙ୍କୁ ଗ୍ରହଣ କଲା, ତଥାପି ସବୁକିଛି ଯଦି ସାଙ୍ଗେ ସାଙ୍ଗେ ବୁଝିପାରିଲାନି, ସେତେବେଳେ କ'ଣ? ଲେଖାରେ ଏ ବିଷୟରେ ବି କିଛି କୁହାଯାଇଛି ନା?
ହଁ, 1 Corinthians 2:14 କଥା କୁହାଯାଇଛି, ଯୋଉଥିରେ ଅଛି ଆଧ୍ୟାତ୍ମିକ ସତ୍ୟ ପାଇଁ ଗୋଟେ ପ୍ରକାରର ଆଧ୍ୟାତ୍ମିକ ବୁଦ୍ଧି ଦରକାର। ଏଇଟା କେବଳ ଆମ ମଣିଷ ବୁଦ୍ଧିରେ ହୁଏତ ହେବନି। ଲେଖକ ଏହାକୁ ଗୋଟେ ନୂଆ ଭାଷା ଶିଖିବା ସହ ତୁଳନା କରିଛନ୍ତି ବୋଧେ। ହଁ, ଠିକ୍ ସେଇଆ। ଏଇଟା ଭାରି ସୁନ୍ଦର ଉଦାହରଣ। ଯେମିତି ଗୋଟେ ନୂଆ ଭାଷା ଶିଖିବାକୁ ଆମକୁ ସମୟ ଦେବାକୁ ପଡ଼େ, ଅଭ୍ୟାସ କରିବାକୁ ପଡ଼େ, ସେମିତି ଈଶ୍ୱରୀୟ ବିଷୟଗୁଡ଼ିକୁ ବୁଝିବା ପାଇଁ ଯୀଶୁଙ୍କ ସହିତ ସମ୍ପର୍କରେ ସମୟ ବିତେଇବାକୁ ହୁଏ। ଏହା ଗୋଟେ କ୍ରମାଗତ ପ୍ରକ୍ରିୟା। ଧୀରେ ଧୀରେ ବୁଝାମଣା ବଢ଼େ। ଆଉ ଏହି ଯୋଉ ଧୀରେ ଧୀରେ ବୁଝାମଣା ବଢ଼ିବାର କଥା, ସେଇଟାକୁ ଲେଖକ ଆହୁରି ସ୍ପଷ୍ଟ କରିଛନ୍ତି ଯିଶାଇୟ 28:9-10ର ଭାବନାକୁ ନେଇ, ଯାହାର ସାର କଥା ହେଲା ଜ୍ଞାନ ଟିକିଏ ଟିକିଏ କରି ମିଳେ, ମାନେ ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି, ଏଠି ଅଳ୍ପ ସେଠି ଅଳ୍ପ। ଅର୍ଥାତ୍ ଈଶ୍ୱର ସବୁ ସତ୍ୟ ଏକାଥରେ ଆମ ଉପରେ ଲଦି ଦିଅନ୍ତି ନାହିଁ। ଯେମିତି ଯେମିତି ଆମେ ତାଙ୍କ ସହ ସମ୍ପର୍କରେ ଆଗକୁ ବଢ଼ୁ, ଆଧ୍ୟାତ୍ମିକ ଭାବେ ପରିପକ୍ୱ ହଉ, ସେମିତି ସେମିତି ଆମର ବୁଝିବା ଶକ୍ତି ବଢ଼େ। ଲେଖା କହୁଛି, ଆମେ ଯେତେ ଅଧିକ ସମୟ ଈଶ୍ୱରଙ୍କ ସହ ବିତାଉ, ସେ ସେତେ ଅଧିକ ଗଭୀର କଥା ଆମକୁ ଜଣାନ୍ତି।
ହଁ, ଏ କଥାଟା ଯୁକ୍ତିଯୁକ୍ତ ଲାଗୁଛି। ମାନେ ସମ୍ପର୍କ ଗଭୀର ହେଲେ ବୁଝାମଣା ବି ବଢ଼ିବ। କିନ୍ତୁ ଲେଖାରେ ଏହାର ଓଲଟା ଦିଗ ବିଷୟରେ ବି କିଛି କୁହାଯାଇଛି। ଯଦି କେହି ଯୀଶୁଙ୍କୁ ଗ୍ରହଣ ନ କରେ, ଲେଖକ କହୁଛନ୍ତି ଯେ ଯେଉଁମାନେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ସେମାନେ କେବଳ ଜଣେ ବ୍ୟକ୍ତିଙ୍କୁ ମନା କରୁନାହାନ୍ତି, ସେମାନେ ଏକ ପ୍ରକାରେ ତାଙ୍କଠାରୁ ଆସୁଥିବା ଜ୍ଞାନ ଆଉ ବୁଝାମଣା ପାଇଁ ନିଜ ଦ୍ୱାର ବନ୍ଦ କରିଦେଉଛନ୍ତି। ଏଇଟା ଟିକେ ଗମ୍ଭୀର କଥା ଭଳି ଲାଗୁଛି।
ହଁ, ନିଶ୍ଚୟ। ଲେଖକଙ୍କ ଯୁକ୍ତି ଅନୁସାରେ ଏହା ସେହି ସବୁ ଆଶ୍ଚର୍ଯ୍ୟଜନକ ବିଷୟ ଦେଖିବାର ସୁଯୋଗ ହରାଇବା ଭଳି, ଯାହା ଈଶ୍ୱର ଆମକୁ ଦେଖାଇବାକୁ ଚାହାନ୍ତି, ସେହି ବାଟଟା ବନ୍ଦ ହୋଇଯାଏ। ତେବେ ଶେଷରେ ଲେଖାର ଯେଉଁ ମୂଳ କଥା ବା ସନ୍ଦେଶ, ସେଇଟା କେବଳ ବିଶ୍ୱାସ କରି ରହିଯିବା ନୁହେଁ। ଏହା ଗୋଟେ ସକ୍ରିୟ ଆହ୍ୱାନ। ଈଶ୍ୱରଙ୍କ ରହସ୍ୟକୁ ବୁଝିବା ପାଇଁ ଲେଖକଙ୍କ ମତରେ କେବଳ ବିଶ୍ୱାସ ଯଥେଷ୍ଟ ନୁହେଁ, ବରଂ ତାଙ୍କୁ ପୂରା ହୃଦୟ ଦେଇ, ମାନେ ସର୍ବାନ୍ତଃକରଣରେ ଖୋଜିବା ଦରକାର। ଏଥିପାଇଁ ସେ ଯିରିମିୟ 29.13କୁ ଉଦ୍ଧୃତ କରିଛନ୍ତି, ଯାହାର ମର୍ମ ହେଲା, ଯେତେବେଳେ ତୁମେମାନେ ମୋତେ ପୂରା ହୃଦୟ ଦେଇ ଖୋଜିବ, ସେତେବେଳେ ଯାଇ ପାଇବ। ଏଇଟା କୌଣସି ନିଷ୍କ୍ରିୟ ଅପେକ୍ଷା ନୁହେଁ, ଏଇଟା ଗୋଟେ ନିରନ୍ତର ସମର୍ପିତ ଅନ୍ୱେଷଣ।
ବାଃ, ତେଣୁ ଏଇଟା ଏକ ଯାତ୍ରା ଭଳି, ନିରନ୍ତର ଖୋଜି ଚାଲିବାର ଯାତ୍ରା। ତେବେ ସଂକ୍ଷେପରେ କହିବାକୁ ଗଲେ ଆଜିର ଆଲୋଚନାରୁ ଆମେ ବୁଝିଲେ ଯେ ଏହି ଲେଖା ଅନୁସାରେ ଈଶ୍ୱରୀୟ ରହସ୍ୟଗୁଡ଼ିକ କୌଣସି ବାଧା ନୁହେଁ, ବରଂ ସେଗୁଡ଼ିକ ଗଭୀର ବୁଝାମଣା ପାଇଁ ଗୋଟେ ନିମନ୍ତ୍ରଣ ଭଳି।
ଆଉ ଏହାର ଚାବି ହେଉଛି ଯୀଶୁଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଏବଂ ତାଙ୍କଠାରୁ ଧୀରେ ଧୀରେ ମିଳୁଥିବା ପ୍ରକାଶନ। ମୁଖ୍ୟ କାମ ହେଲା ପୂରା ନିଷ୍ଠା ଆଉ ହୃଦୟ ଦେଇ ଈଶ୍ୱରଙ୍କୁ ଖୋଜିବା।
ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ଶେଷରେ ଅଛି, ପ୍ରାର୍ଥନା ଏବଂ କିଛି ମୁଖ୍ୟ ଶବ୍ଦ, ଯେମିତି ଉଦ୍ଧାର, ବିଶ୍ୱାସ ଆଉ କୃପା। ଏଠି କୃପା ବା ଗ୍ରେସ୍ର ଅର୍ଥ ହେଉଛି ଈଶ୍ୱରଙ୍କ ବିନା କାରଣରେ ମିଳୁଥିବା ଦୟା, ଯାହା ଆମେ ନିଜ କାମ ବା ଯୋଗ୍ୟତାରୁ ପାଉନୁ। ଏ ଦୃଷ୍ଟିକୋଣ କହୁଛି ଯେ ଏ ଯେଉଁ ଆଧ୍ୟାତ୍ମିକ ଯାତ୍ରା, ଏହା ଆମ ନିଜ ଚେଷ୍ଟା ଉପରେ ନିର୍ଭର କରେ ନାହିଁ, ବରଂ ଈଶ୍ୱରଙ୍କ କୃପା ଉପରେ ନିର୍ଭରଶୀଳ। ଆଉ ଏଇଠି ଗୋଟେ ଚିନ୍ତା କରିବା ଭଳି କଥା ଆସୁଛି। ଯଦି ବୁଝାମଣା ଗୋଟେ ଧୀର, ନିରନ୍ତର ଯାତ୍ରା, ତାହେଲେ ଆମ ଦୈନନ୍ଦିନ ଜୀବନରେ ଯେତେ ବ୍ୟସ୍ତତା, ସମସ୍ୟା, ଅସମାହିତ ପ୍ରଶ୍ନ ଅଛି, ସେସବୁ ଭିତରେ ସର୍ବାନ୍ତଃକରଣରେ ବା ପୂରା ହୃଦୟ ଦେଇ ଖୋଜିବାର ପ୍ରକୃତ ଅର୍ଥ କ'ଣ? ଏଇଟା ଗୋଟେ ଗଭୀର ପ୍ରଶ୍ନ। ହୁଏତ ଶ୍ରୋତାମାନେ ଏହା ଉପରେ ନିଜେ ଚିନ୍ତା କରିପାରିବେ।
ନିଶ୍ଚିତ ଭାବରେ ଏକ ଚିନ୍ତା କରିବା ଭଳି ପ୍ରଶ୍ନ ସହିତ ଆଜିର ଆଲୋଚନା ଶେଷ କରିବା। ଧନ୍ୟବାଦ।
ଧନ୍ୟବାଦ।
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖାହେବା। ଧନ୍ୟବାଦ।